ରାଜପଥ ମରାମତି କରିବା ପାଇଁ ପ୍ରଦାନ କରାଗଲା ଦାବିପତ୍ର। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ମୁଖ୍ୟ ରାଜପଥ ତୁରନ୍ତ ମରାମତି ନିମନ୍ତେ ବୁଧବାର ଏହି ଦାବିପତ୍ର ଦିଆଯାଇଛି। ତେବେ ଜନଜାଗରଣ ମଞ୍ଚ ପକ୍ଷରୁ ଅତିରିକ୍ତ ତହସିଲଦାରଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ଏଇ ଗତ ଗୋଟେ ମାସ ମଧ୍ୟରେ ଅତି କମ୍ରେ 17 ଗୋଟି ଦୁର୍ଘଟଣା ଘଟିଛି। ସେଥିରୁ 3 ଜଣ ମୃତାହତ ହୋଇଛନ୍ତି ଏବଂ ଅନେକ ଏବେ ଆହତ ଅବସ୍ଥାରେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେଣୁ ଆମର ଦାବି ସେଥିପାଇଁ ରହିଛି ଯେ କେମିତି ଏ କାର୍ଯ୍ୟ ତ୍ୱରାନ୍ୱିତ ହେବ। ସନ୍ଧ୍ୟା ସମୟରେ ହେଉଥିବା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସୁକିନ୍ଦା ପୋଲିସ ତରଫରୁ ପୋଲିସ ମୁତୟନ କରାଯିବ ଏବଂ ସୁକିନ୍ଦାଗଡ଼ ଲୋକଙ୍କର ଯେଉଁ ଫ୍ଲାଏଓଭର ଦାବି ଅଛି, ଏ ଦାବି ସମ୍ପର୍କରେ କେମିତି ମାନ୍ୟବର ସାଂସଦ, ବିଧାୟକ ଏବଂ ବର୍ତ୍ତମାନ ଯିଏ ଅଛନ୍ତି ମନ୍ତ୍ରୀ, ତାଙ୍କ ପାଖରେ ଦାବି ପହଞ୍ଚି ପାରିବ ଏବଂ ସେ ଦିଗରେ କେମିତି କାର୍ଯ୍ୟ ଆଗକୁ ବଢ଼ିପାରିବ, ସେଥିପାଇଁ ଏକ ସୁକିନ୍ଦା ଜନଜାଗରଣ ମଞ୍ଚ ନାମରେ ଏକ ସଂଗଠନ ଗଢ଼ି ଆଜି ଆମେ ତହସିଲଦାର ମ୍ୟାଡ଼ାମଙ୍କୁ ଭେଟ କଲୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଏ ଦିଗରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବେ।
ସୂଚନା ରହିଛି, ସୁକିନ୍ଦା ମୁଖ୍ୟ ରାଜପଥ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ରାଜପଥରେ ବଡ଼ ବଡ଼ ଖାଲମାନ ହୋଇଥିବା ଦେଖିବାକୁ ମିଳିଛି। ତେବେ ସେହି ଖାଲ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇ ବହୁ ପଥଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ପଙ୍ଗୁ ହୋଇଯାଇଥିବା ବି ଦେଖିବାକୁ ମିଳିଛି।
ଓଭରବ୍ରିଜ୍ ବର୍ତ୍ତମାନ ସେ କାର୍ଯ୍ୟ ତୁରନ୍ତ ହୋଇପାରୁନାହିଁ। ସେଥିପାଇଁ ଏଇ ଯେଉଁ ରାସ୍ତାର ଯେଉଁ ଅବସ୍ଥା ଖରାପ ଥିବା କାରଣରୁ, ସମ୍ପୂର୍ଣ୍ଣ ନ ହୋଇଥିବା କାରଣରୁ ଯେଉଁ ଦୈନନ୍ଦିନ ଦୁର୍ଘଟଣା ହେଉଛି, ଏଥିରେ ପ୍ରତ୍ୟେକ ବ୍ୟକ୍ତି ଆହତ ହେବା ସହିତ ମୃତାହତ ହେଉଛନ୍ତି, ଗୋମାତା ହେଉଛନ୍ତି, ସମସ୍ତେ ଏଥିରେ ଦୁର୍ଘଟଣା ଶିକାର ହୋଇଛନ୍ତି। ଏଥିରେ ଏଇସବୁ ଅସୁବିଧାକୁ ସମ୍ମୁଖୀନ ହେବା ପରେ ଆମେ ସୁକିନ୍ଦାର ତରଫରୁ ସୁକିନ୍ଦାବାସୀ ସମସ୍ତେ ଏକତ୍ରିତ ହୋଇ ଆକୁ ଏକ ଦାବିପତ୍ର ତହସିଲଦାର ମ୍ୟାଡ଼ାମଙ୍କୁ ଦେବାକୁ ଆସିଥିଲୁ। ତହସିଲଦାର ମ୍ୟାଡ଼ାମ ନଥିବା କାରଣରୁ ଆମେ ଆଡ଼ିସନାଲ ତହସିଲଦାର ଜରିଆରେ ଦେଇଛୁ।
ତେବେ ଏନେଇ ସୁକିନ୍ଦା ମୁଖ୍ୟ ରାଜପଥ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ମରାମତି ନିମନ୍ତେ ସୁକିନ୍ଦା ଜନଜାଗରଣ ମଞ୍ଚ ପକ୍ଷରୁ ବୁଧବାର ଅତିରିକ୍ତ ତହସିଲଦାରଙ୍କୁ ଏଭଳି ଦାବିପତ୍ର ପ୍ରଦାନ କରାଯାଇଛି।
ସ୍ଥାୟୀ ବାସିନ୍ଦାମାନେ ଏଠି ଆମକୁ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକୁ ଏଠି ରୋଡ଼ ଆକ୍ସିଡେଣ୍ଟ ହେଉଛି ଆଉ ସେଠି ତାଙ୍କର ଏନ୍ଏଚ୍ ତରଫରୁ କୌଣସି ବ୍ୟାରିକେଡ଼ କି କୌଣସି ନାହିଁ। ତ ଆମକୁ ଏଇ ଯେଉଁ ଆପ୍ଲିକେସନଟା ଦେଇଛନ୍ତି, ଆମେ ଏନ୍ଏଚ୍କୁ ଫରୱାର୍ଡ଼ କରିଦେବୁ। ଫରୱାର୍ଡ଼ କରିସାରିଲା ପରେ ସେମାନେ ଯାହା ପଦକ୍ଷେପ ନେବେ। ଆଉ ଏନ୍ଏଚ୍ର ତ ତ୍ରୁଟି ରହୁଛି କି ଆମେ କହିପାରିବୁନି, ହେଲେ କି ରାସ୍ତା ମାନେ ବାର ବାର ଏଇଟା ଆମର ଯେଉଁ ଏଠି ଶିଳ୍ପାଞ୍ଚଳ ଯେହେତୁ ଅଧିକ ଭାରି ଯାନ ବି ଯିବା ଆସିବା କରୁଛି, ଅତ୍ୟଧିକ ଯିବା ଆସିବା କରିବା ପରେ ରାସ୍ତା ତ ଖରାପ ହେବ। ସେଥିପାଇଁ ଆମେ ଏଇଟା କହିଦେବୁ ତାଙ୍କୁ, ସେ ଅନୁସାରେ ସେମାନେ କରିବେ। ଆଉ
ତେବେ ଏଥିରେ କୁହାଯାଇଛି, ଆଗାମୀ 7 ଦିନ ମଧ୍ୟରେ ଏନ୍ଏଚ୍ କର୍ତ୍ତୃପକ୍ଷ ସୁକିନ୍ଦା ରାଜପଥରେ ଥିବା ତ୍ରୁଟିପୂର୍ଣ୍ଣ କାର୍ଯ୍ୟକୁ ମରାମତି ନ କରନ୍ତି, ତେବେ ସୁକିନ୍ଦା ଜନଜାଗରଣ ମଞ୍ଚ ପକ୍ଷରୁ ରାଜପଥକୁ ଅବରୋଧ କରାଯିବା ନେଇ ଚେତାବନୀ ଅଛି। ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.